ବିଏମସି ପକ୍ଷରୁ ଜାରି ରହିଛି ୱାର୍ଡରେ ଦିନେ ଅଭିଯାନ। ମେୟର ଏବଂ କମିଶନରଙ୍କ ସମେତ ପୁରା ଟିମ୍ ବିଏମସି ୱାର୍ଡ ବୁଲି ଅଞ୍ଚଳବାସୀଙ୍କ ସହିତ ୱାନ ଟୁ ୱାନ ଆଲୋଚନା କରିଛନ୍ତି। 67 ନମ୍ବର ୱାର୍ଡରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆଜି 64 ନମ୍ବର ୱାର୍ଡରେ ପହଞ୍ଚିଛି। ତେବେ ଡୁମଡୁମା ଏବଂ ଯଦୁପୁରର ବିଭିନ୍ନ ଇଲାକା ବୁଲି ସ୍ଥାନୀୟ ସମସ୍ୟା ଦେଖିଛନ୍ତି ଏବଂ ତାର ସମାଧାନ ନେଇ ନିର୍ଦ୍ଦେଶ ଦେଇଛନ୍ତି ମେୟର। ପ୍ରତି ୱାର୍ଡରେ ମୁଖ୍ୟତଃ ଡ୍ରେନ୍, ରୋଡ, ବିଦ୍ୟୁତ୍ ଏବଂ ପରିମଳ ଜନିତ ସମସ୍ୟା ସମ୍ପର୍କରେ ଲୋକେ ଅଭିଯୋଗ କରୁଥିବା ଦେଖିବାକୁ ମିଳିଛି। ତେବେ ଗତ ବର୍ଷକ ଭିତରେ ବିଏମସିର ନୂତନ ପରିଷଦ ଆସିବା ପରେ ସବୁ ଅଞ୍ଚଳରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ବିଏମସି ଲୋକଙ୍କ ନିକଟକୁ ଆସି ସମସ୍ୟା ସମ୍ପର୍କରେ ଅବଗତ ହୋଇଥିବାରୁ ସେଗୁଡ଼ିକର ସ୍ଥାୟୀ ସମାଧାନ ହେବ ବୋଲି ଅଞ୍ଚଳବାସୀ ଆଶା ବ୍ୟକ୍ତ କରିଛନ୍ତି।
15 ଦିନ କାର୍ଯ୍ୟକ୍ରମରେ ଆଜି 64 ୱାର୍ଡ଼ର ରହିଥିଲା। ବିଭିନ୍ନ ଦିଗ ପ୍ରତି ଆଲୋଚନା ହେଲା, ଯେମିତିକି ଯେଉଁ ଡେଭଲପମେଣ୍ଟାଲ କାମ ସବୁ ଚାଲିଛି ତାର ମଧ୍ୟ ସମୀକ୍ଷା କରାଗଲା। ଅନେକ ଜାଗାରେ ଡ୍ରେନ୍ର ସମସ୍ୟାଟା ଗୋଟେ ବହୁତ ବଡ଼ ସମସ୍ୟା ରହିଛି, ଯେଉଁଥିରେ କି କନେକ୍ଟିଂ ଡ୍ରେନ୍, ଯେଉଁ ଇଣ୍ଟରନାଲ ଡ୍ରେନ୍ ସାଙ୍ଗରେ ମେନ୍ ଡ୍ରେନ୍ 9 ନମ୍ବରଟା ଯୋଡ଼ି ହେଇଯାଇଛି, କିନ୍ତୁ 9 ନମ୍ବର ଡ୍ରେନ୍ଟାର ଯେଉଁ ଆଉଟ୍ ପଏଣ୍ଟ ଯେମିତି ରହିବା କଥା ସେଇଟା ପ୍ରୋବ୍ଲେମ୍ ରହିଛି। ସେଥିପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ମଧ୍ୟ ଆରମ୍ଭ ହେଇଯାଇଛି। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ସେ ସମସ୍ୟାର ସମାଧାନ ହେବ। କିଛି ଲିଗାଲିଟିଜ୍ ରହିଥିଲା।
ଆପଣ ଜାଣିଛନ୍ତି କି ଭୁବନେଶ୍ୱରର ଯେତିକି ଆଳିଆ ଅଛି, ତାକୁ ଏବେ ଆମେ ଡମ୍ପିଂ ବନ୍ଦ କରିବାର ଅଛି। ତ ଡମ୍ପିଂ ବନ୍ଦ କରିବାର ଅଛି ତ ଆଳିଆ ସେଗ୍ରିଗେଟେଡ୍ ଦରକାର ଆମକୁ। ଆମ ପାଖରେ ଓଦା ଆଳିଆ ଏବଂ ଶୁଖା ଆଳିଆ ପୃଥକ ପୃଥକ ହେଇକି ଆସିଲା, ତାକୁ ଆମେ ପ୍ରୋସେସ୍ କରିପାରିବୁ। ୱାର୍ଡ଼ରେ ଆଉ ଯେଉଁ drain issues and road issues ରହୁଛି, ତ ସିଧା ଫିଡ଼ବ୍ୟାକ୍ ସିଟିଜନ୍ ତରଫରୁ ନେଲେ ତ ତାକୁ ଅଧିକ ଭଲ ଭାବରେ ଟିମ୍ ବିଏମସି କାମ କରିପାରିବ। ତ ସେ ଗୋଟେ ଅବଜେକ୍ଟିଭ ଅଛି। ୟା ସହିତ ଷ୍ଟ୍ରିଟ୍ ଲାଇଟ୍ର କିଛି ଇସ୍ୟୁଜ୍ ରହୁଛି କି ଯେଉଁ ତାଙ୍କ ତରଫରୁ ଇମିଡ଼ିଏଟଲି ଫିଡ଼ବ୍ୟାକ୍ ମିଳୁଛି, ତ ତାକୁ ନେଇକି ଆମେ କାମ କରିପାରିବୁ।
ସର୍ବପ୍ରଥମେ ମୁଁ ଆମ ୱାର୍ଡ଼ ପାଇଁ ଆଜି ଗୋଟେ ଗର୍ବ ଏବଂ ଗୌରବର ଦିନ। ବହୁତ ଖୁସି ଲାଗୁଛି ଆଜି ୱାର୍ଡ଼ ପାଇଁ ଯେ କି ବିଏମସି ଲୋକଙ୍କ ପାଖରେ ଆସିକି ପହଞ୍ଚିଛି ଆଜ୍ଞା। ଯେଉଁ ପ୍ରତିଶ୍ରୁତି ମାନ୍ୟବର ମେୟର ଯେଉଁ ଦେଇଥିଲେ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତିକୁ ସେ ପୁରା ପାଳନ ସେ କରୁଛନ୍ତି। ୱାର୍ଡ଼ରେ ତ ବହୁତ ଉନ୍ନତି ଆଜ୍ଞା ହେଇଛି, କିନ୍ତୁ ମେୟରଙ୍କ ସମୟରେ ଏଇ ଯେଉଁ ବର୍ଷକ ଭିତରେ ଯେଉଁ କାମ ସେ କରିଛନ୍ତି, ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି ଏବଂ ଆଗକୁ ଯେଉଁ ପ୍ରତିଶ୍ରୁତି ସେ ଦେଇଛନ୍ତି, ଆଜି ଯେଉଁ ଲୋକଙ୍କର ସେ ଯେଉଁ ସମସ୍ୟା ସବୁ ଶୁଣିଲେ, ତାକୁ ସେ ନିଶ୍ଚୟ କରିବେ, ଏହା ଆମର ଆଶା।